ରେଜଲ୍ଟ ପୂର୍ବରୁ ପୋଷ୍ଟର ୱାର ଦେଖିବାକୁ ମିଳିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ରେଜଲ୍ଟକୁ ନେଇ ଏବେ ସୋସିଆଲ ମିଡିଆରେ ମୁହାଁମୁହିଁ ହୋଇଛନ୍ତି ଉଭୟ। ଗତକାଲି ବମ୍ପର ଭୋଟିଂ ପରେ ବିଜେପି ଏବଂ ଟିଏମସି ସମର୍ଥକଙ୍କ ମଧ୍ୟରେ ରେଜଲ୍ଟ ଡେ ମାନେ ମେ 4କୁ ନେଇକି ଦେଖାଦେଇଛି କଳ୍ପନା ଜଳ୍ପନା। ମେ 4ରେ ପ୍ରକୃତରେ କ'ଣ ହେବାକୁ ଯାଉଛି? ପରିବର୍ତ୍ତନ ହେବାକୁ ଯାଉଛି କି? ପଶ୍ଚିମବଙ୍ଗ ଦିଦି ଛାଡ଼ିବାକୁ ଯାଉଛନ୍ତି କି? ଭାଇରାଲ ହେଉଛି ଏମିତି କିଛି ପୋଷ୍ଟର। ଏମିତି ପୋଷ୍ଟର ଜାରି କରି ପଶ୍ଚିମବଙ୍ଗରେ ବିଜେପିର ପରିବର୍ତ୍ତନର ସଂକେତ ରହୁଛି କି? ରେଜଲ୍ଟ ପୂର୍ବରୁ ବିରୋଧୀଙ୍କ ଏ ବଡ଼ ରଣନୀତି କି? ସେପଟେ ଟିଏମସିର କାଉଣ୍ଟର ପୋଷ୍ଟର ବି ରହିଛି, ଚତୁର୍ଥ ଥର ଦିଦି। ସୋସିଆଲ ମିଡିଆରେ ଭାଇରାଲ ହେଉଛି #ଦିଦି4ଟର୍ମ। ପୁଣି ଥରେ ବଙ୍ଗଳାଗଡ଼ ଦଖଲ କରିବେ କି ମମତା? କାଲି ଥିଲା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ମତଦାନ ଏବଂ ସେଥିରେ 92%ର ବମ୍ପର ଭୋଟିଂ ନଜରକୁ ଆସିଲା। ବିଭିନ୍ନ ବର୍ଗର ଲୋକ ଆଗକୁ ଆସି ସେମାନେ ମତାଧିକାର ସାବ୍ୟସ୍ତ କଲେ, କିନ୍ତୁ ଏଇ ବମ୍ପର ଭୋଟିଂ କାହା ପାଇଁ କେମିତି ଫଳ ସାମ୍ନାକୁ ଆଣୁଛି ତା ଉପରେ ବର୍ତ୍ତମାନ ଚର୍ଚ୍ଚା ଏବଂ ଅନୁଶୀଳନ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅଛି 29 ତାରିଖରେ ଏବଂ ରେଜଲ୍ଟ ଡେ ମାନେ ମେ 4କୁ ସମସ୍ତେ ଅପେକ୍ଷା କରିଛନ୍ତି। ଯେଉଁପରି ଭାବରେ ଦୁଇ ଦଳ ଜୋର ଲଗାଇ ଦେଇଛନ୍ତି, ବିଜେପି ତରଫରୁ ହେଭିୱେଟ୍ ସେଠାରେ ଗ୍ରାଉଣ୍ଡରେ ପ୍ରଚାର କରିଛନ୍ତି, ଅନ୍ୟପକ୍ଷରେ ମମତା ବି କୌଣସି ପ୍ରକାରର ତ୍ରୁଟି ଛାଡ଼ି ନାହାନ୍ତି କିମ୍ବା କୌଣସି ପ୍ରକାରର ସମୟ ବର୍ବାଦ କରିନାହାନ୍ତି ପ୍ରଚାରକୁ ଜୋରଦାର କରିବା ପାଇଁ ଏବଂ ନିର୍ବାଚନୀ ଇସ୍ତାହାରକୁ ସାମ୍ନାକୁ ଆଣିବା ପାଇଁ। ଏବେ ମେ 4ରେ କ'ଣ ସାମ୍ନାକୁ ଆସୁଛି ତାକୁ ନେଇକି ଚର୍ଚ୍ଚା ଏବଂ ଅନୁଶୀଳନ। ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ବିକ୍ରମ, ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 92%ର ଗୋଟେ ବମ୍ପର ଭୋଟିଂ ପୁରା ଦେଶ ଦେଖିଲା, ଯାହାକି 20% ଅଧିକ 2024ର ଯେଉଁ ନିର୍ବାଚନ ହୋଇଥିଲା ତାଠୁ 20% ଅଧିକ ବୋଲି କୁହାଗଲା ଏ ଭୋଟିଂ। କିନ୍ତୁ ଏବେ ଯେଉଁ ପୋଷ୍ଟର ୱାର ଚାଲିଛି, ମେ 4ର ରେଜଲ୍ଟକୁ ସମସ୍ତେ ଅପେକ୍ଷା କରିଛନ୍ତି।
ଦେଖନ୍ତୁ, ଏଇଥିପାଇଁ ୟାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ହେଉଛି, କାରଣ ଆହୁରି ବି ଅଧା ପାଖାପାଖି ଆସନରେ ଭୋଟିଂ ବାକି ରହିଛି ଏବଂ ସେ ଭୋଟିଂରେ ଯେଉଁ ପ୍ରଭାବ ପକାଇବା କଥା ତାହା ପ୍ରଥମ ପର୍ଯ୍ୟାୟର ଭୋଟିଂରେ ଯେଉଁ ଗେମ୍ ପ୍ଲାନ୍ ହେବ ସେଇ ଅନୁଯାୟୀ ତାର ପ୍ରଭାବ ପଡ଼ିବ, ଯେଉଁଥିପାଇଁ କି ଉଭୟ ବିଜେପି ଏବଂ ଟିଏମସି ସେଠି ମୁହାଁମୁହିଁ ସ୍ଥିତିରେ ଚାଲି ଆସିଛନ୍ତି। ଆମେ ଦେଖିଛେ ଯେ ପ୍ରଥମ ପର୍ଯ୍ୟାୟରେ କିଭଳି ଭାବରେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ ଚାଲିଥିଲା ଏବଂ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ର ମାନେ ତାର ଫଳାଫଳ ବି ଆମେ ଦେଖିଲେ ଯେ 90%ରୁ ଅଧିକ ଭୋଟ ପଡ଼ିଛି। ଆପଣ ଚିନ୍ତା କରନ୍ତୁ ଯେ ଏସ୍ଆଇଆର୍ରେ ପାଖାପାଖି 90 ଲକ୍ଷ ଭୋଟର ମାନେ ଫେକ୍ ଭୋଟର କଟିବା ସତ୍ତ୍ୱେ ବି 90% ଭୋଟିଂ ହେବା, ଇଏ ଗୋଟେ କୋଉଠି ନା କୋଉଠି ଭୋଟରଙ୍କ ମନରେ ଭୟ ବା ଛନକା ସୃଷ୍ଟି କରିଛି ଯେ ଆମେ ଯଦି ଭୋଟ ନ ଦେବୁ ତାହେଲେ ଆମର ଭୋଟିଂ ରାଇଟ୍ସ କଟିଯିବ। ତା ମାନେ ଭୋଟରମାନେ ପୂର୍ବରୁ କ'ଣ କରୁଥିଲେ ନା କିଏ ଯାଉଛି ଭୋଟ ଦେବା ପାଇଁ, ଖରା ହେଉଛି କି ଶୀତ କରୁଛି କି ଲାଇନରେ ଛିଡ଼ା ହେବାକୁ ପଡ଼ିବ। ତେଣୁକରି ଏଇ ଯେଉଁ ଭୋଟିଂ ବମ୍ପର ଭୋଟିଂ ହେଇଛି, ଇଏ ଦୁଇଟା ସଂକେତ ଦେଉଛି। ପ୍ରଥମ କଥା ହେଲା ଯେ ଆଣ୍ଟି ଇନକମ୍ବାନ୍ସି ହେଇପାରେ କିମ୍ବା ଦ୍ୱିତୀୟ କଥା ହେଲା ଭୟ ହେଇପାରେ। ଏବଂ ଯଦି ଆଣ୍ଟି ଇନକମ୍ବାନ୍ସି ହେଇଥିବ ତାହେଲେ ନିହାତି ଭାବରେ ଯେଉଁ ପୋଷ୍ଟର ବିଜେପି ସମର୍ଥକମାନେ ଲଗେଇଛନ୍ତି ଯେ 4 ମଇ ଦିଦି ଗଇ, ତାହେଲେ ତାହା ହୁଏତ ସତ ହେଇପାରେ, କିନ୍ତୁ ଯଦି ଭୟ ହେଇଥିବ ତାହେଲେ ତାହା ବିଜେପି ବିପକ୍ଷରେ ଯାଇପାରେ। ଏବଂ ଯାହା ଜଣାପଡ଼ୁଛି ଯେ 4 ମଇ ମାନେ ଫୋର୍ଥ ଟର୍ମ, ଦିଦିଙ୍କର ଫୋର୍ଥ ଟର୍ମ ନେଇକି ଯେଉଁ ପୋଷ୍ଟର ଲଗାଯାଇଛି, ତେଣୁ ଉଭୟ ପୋଷ୍ଟର ଭୋଟରଙ୍କର ମାନସିକତାକୁ ଦେଖାଉଛି ଏବଂ ୟାକୁ ନେଇକରି ବର୍ତ୍ତମାନ ଉଭୟ ପାର୍ଟି ସେମାନେ ନିଜର ରଣନୀତି କରୁଛନ୍ତି ଏବଂ ୟାର ପ୍ରଭାବ ଆଗାମୀ ଯେତେବେଳେ ଭୋଟିଂ ହେବ, ଯେଉଁ ସେକେଣ୍ଡ ଫେଜ୍ର ଭୋଟିଂ ହେବ ତା ଉପରେ ପଡ଼ୁ, ସେଇଥିପାଇଁ ଉଭୟ ପକ୍ଷ ଏ ପ୍ରକାର ପୋଷ୍ଟର ଲଗାଉଛନ୍ତି, ଯାହାଫଳରେ କ'ଣ ହେବ ନା ୟାର ସେମାନେ ଏଜ୍ ନେଇପାରିବେ, ଅର୍ଥାତ୍ ସେକେଣ୍ଡ ଫେଜ୍ର ଭୋଟିଂକୁ ବି ପ୍ରଥମ ଫେଜ୍ର ଭୋଟିଂକୁ ଆଧାରରେ ସେମାନେ ତାକୁ ଟ୍ୱିଷ୍ଟ କରିପାରିବେ ବା ପ୍ରଭାବ ପକାଇ ପାରିବେ।
ଆଚ୍ଛା ବିକ୍ରମ, ଏଥର ଯଦି ଆପଣ ଦେଖିବେ ଏଇ ନିର୍ବାଚନ ପ୍ରଚାରର ଯେଉଁ ଘଟଣାକ୍ରମ ଉପରେ ଆମେ ବିଗତ ଦିନରେ ମଧ୍ୟ ଆଲୋଚନା କରିଛେ, ଚର୍ଚ୍ଚା କରିଛେ, ୟା ଭିତରେ ଯେଉଁ ପ୍ରସଙ୍ଗ ଗୁଡ଼ିଏ ସାମ୍ନାକୁ ଆସିଥିଲା, ପୂର୍ବର ବଙ୍ଗଳାଙ୍କର ପ୍ରସଙ୍ଗ ଥିଲା କିମ୍ବା ପଶ୍ଚିମବଙ୍ଗରେ ଯେଉଁ ସବୁ ପ୍ରସଙ୍ଗ ଥିଲା ତା ଭିତରେ ମୁଖ୍ୟ ପ୍ରସଙ୍ଗ ହିସାବରେ ସାମ୍ନାକୁ ଆସିଥିଲା ଅନୁପ୍ରବେଶ ପ୍ରସଙ୍ଗ। ଏଥର କିନ୍ତୁ ଦେଖନ୍ତୁ ତାକୁ ଓଭରକମ୍ କରିଦେଲା ଏପଟରେ ମହିଳା ସୁରକ୍ଷା ଯେଉଁ ପ୍ରସଙ୍ଗକୁ ସାମ୍ନାକୁ ଅଣାଗଲା କିମ୍ବା ଯେଉଁ ବିଲ୍ ପାରିତ ହୋଇପାରିଲା ନାହିଁ ମହିଳା ସଂରକ୍ଷଣ ପ୍ରସଙ୍ଗ, ତାକୁ ବର୍ତ୍ତମାନ ଓଭରକମ୍ କରିଦେଲା ବିଜେପି। ସେଇ ହିସାବରେ ଗ୍ରାଉଣ୍ଡକୁ ଅଧିକ ସେଠି ନିର୍ବାଚନୀ ପ୍ରଚାରରେ ସେ ଗୋଟେ ପ୍ରମୁଖ ମୁଦ୍ଦା ହେଇଗଲା। ତାପରେ ଏସ୍ଆଇଆର୍ ପ୍ରସଙ୍ଗ ସାମ୍ନାକୁ ଆସିଲା, ଅନୁପ୍ରବେଶ ପ୍ରସଙ୍ଗ ସାମ୍ନାକୁ ଆସିଲା, ମହିଳାଙ୍କୁ ଅଧିକରୁ ଅଧିକ କିପରି ସେଠାରେ ପ୍ରାୟୋରିଟି ଦେଇହେବ ତାକୁ ବିଜେପି ନିଜ ନିର୍ବାଚନୀ ଇସ୍ତାହାରରେ ସାମ୍ନାକୁ ଆଣିଲା। ଦିଦି ବି ଏଠି ପଛରେ ନାହାନ୍ତି।
ଦେଖନ୍ତୁ, ସବୁବେଳେ ମନେ ରଖନ୍ତୁ, ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୁଏ ଅନେକ ପ୍ରସଙ୍ଗ ଆସେ, ଅନେକ ଅଣପ୍ରସଙ୍ଗ ବି ଆସେ ଏବଂ ଗତ 3 ମାସ ଭିତରେ ଆମେ ଏମିତି ଅନେକ କଥା ଦେଖିଛେ ଯେଉଁଗୁଡ଼ାକ ପ୍ରକୃତରେ ପ୍ରସଙ୍ଗ ସେ ବି ସାମ୍ନାକୁ ଆସିଛି, କିଛି ଅଣପ୍ରସଙ୍ଗ ବି ସାମ୍ନାକୁ ଆସୁଛି। ଆପଣ ଦେଖନ୍ତୁ, ଯେଉଁ ମାଛ ଖାଇବା ଏବଂ ଝାଲମୁଢ଼ି ଖାଇବା, ଇଏ କ'ଣ ଗୋଟେ ବଙ୍ଗଳାର ରାଜନୀତିକ ବଙ୍ଗଳାର ଯେଉଁ ପ୍ରଭାବକୁ ଇଏ କେମିତି ଭୋଟିଂକୁ କେମିତି ଟର୍ନ ଆଉଟ୍ କରୁଛି। ତେଣୁ ଆପଣ ଚିନ୍ତା କରନ୍ତୁ, ଇଏ ପ୍ରସଙ୍ଗ ନା ଅଣପ୍ରସଙ୍ଗ? ସେଭଳି ଭାବରେ ଅନୁପ୍ରବେଶ ହେଲା, ମହିଳାଙ୍କୁ ସମ୍ମାନ ହେଲା, ମହିଳାଙ୍କୁ ଅଧିକାର ଦେବା କଥା ହେଲା ବା।
ବା ଏସ୍ଆଇଆର୍ ହେଲା, ଏସବୁ କଥା ଇଏ ପ୍ରସଙ୍ଗ କି ଅଣପ୍ରସଙ୍ଗ। ତେଣୁ ଯେତେବେଳେ ନିର୍ବାଚନ ହୁଏ, ଗୋଟେ ଇଲେକ୍ସନ is a war ଆଉ ଏଭ୍ରିଥିଙ୍ଗ is fair and ଯେଉଁ କୁହାଯାଏ ଯେ କ'ଣ ସବୁକିଛି ଯୁଦ୍ଧ ଏବଂ ପ୍ରେମରେ ସବୁକିଛି ଜାୟଜ, ବା ଯେଉଁଟା କୁହାଯାଏ everything fair in love and war। ତେଣୁ କରିକି ସେଇ କଥା କୁହାଯାଏ ଯେ ଇଲେକ୍ସନ ୱାର୍ରେ ଯେତେବେଳେ ଉଭୟ ପକ୍ଷ ବିଭିନ୍ନ ଦାଁପେଚ କରୁଛନ୍ତି, ବେଳେବେଳେ ଅଣପ୍ରସଙ୍ଗକୁ ବି ଚଳାଉଛନ୍ତି ତୀର ଭଳିଆ, ବେଳେବେଳେ ପ୍ରସଙ୍ଗକୁ ବି ତୀର ଭଳିଆ ଚଳାଉଛନ୍ତି। କିନ୍ତୁ କଥା ହେଉଛି ଜନତା କାହାକୁ ବାୟ କରିବେ, ଜନତା କାହାକୁ ନେଇକରି ଆଗକୁ ବଢ଼ିବେ ଏବଂ ୟାର ଭିତରେ ଗୋଟେ ମାଇଣ୍ଡ ସେଟ୍ ବନେ ଏବଂ ଏଇ ଯେଉଁ ମାଇଣ୍ଡ ସେଟ୍, ଏଇ ଯେଉଁ ପର୍ସପେକ୍ଟିଭ ବନେ, ଏ ପର୍ସପେକ୍ଟିଭ ଆଧାରରେ ଭୋଟିଂ ହୁଏ ଏବଂ ତାକୁ ସେଇଥିପାଇଁ ଲୋକଙ୍କର ମନସ୍ଥିତିକୁ ପରିବର୍ତ୍ତନ କରିବା ପାଇଁ, ପ୍ରଭାବିତ କରିବା ପାଇଁ ବିଭିନ୍ନ ପାର୍ଟି ବିଭିନ୍ନ ପ୍ରକାର ଦାଉପେଚ ଚଳାଇଥାନ୍ତି ଏବଂ ତାହା ଝାଲମୁଢ଼ି ହେଇଥାଇପାରେ, ତାହା ମାଛ ହୋଇଥାଇପାରେ କିମ୍ବା ତାହା ଅନୁପ୍ରବେଶ ହେଇଥାଇପାରେ କିମ୍ବା ମହିଳାଙ୍କୁ ସମ୍ମାନ ଦେଇ ହେଇଯାଇପାରେ। ଇଏ ଭିତରେ ଯାହା କିଛି ଘଟଣା ଘଟିବ, ସବୁକୁ ନେଇକରି ପକ୍ଷ ଏବଂ ବିପକ୍ଷ ଏମାନେ ପରସ୍ପରକୁ ଆକ୍ଷେପ ଆଉ ଅଭିଯୋଗ କରିବାଟା ନିଶ୍ଚିତ କଥା।
ଠିକ ଅଛି, ପ୍ରସଙ୍ଗ ଏବଂ ଅପ୍ରସଙ୍ଗକୁ ବର୍ତ୍ତମାନ ଗ୍ରାଉଣ୍ଡରେ ଦେଖିବାକୁ ମିଳିଛି, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ଉପରେ ବି ସମସ୍ତଙ୍କ ନଜର ରହିଛି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ପ୍ରଥମ ପର୍ଯ୍ୟାୟର ବମ୍ପର ଭୋଟିଂ, ଯେଉଁଠି 82.5% ମତଦାନ ହେଉଥିଲା, ଏଥର ତାହା 10% ବଢ଼ିଯାଇଛି। 92.5% ଏଠି ମତଦାନ ହୋଇଛି। ଆପଣଙ୍କୁ କ'ଣ ଲାଗୁଛି, ଏଇ ଭାରି ବହୁମତ କାହା ପକ୍ଷରେ ଯାଇପାରେ କିମ୍ବା କାହା ବିରୋଧରେ ଯାଇପାରେ?
ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ଗୋଟାଏ ସିଷ୍ଟମାଟିକାଲ ବା ଇମ୍ପିରିକାଲ ଷ୍ଟଡି ନାହିଁ ଯିଏ ସଜେଷ୍ଟ କରେ ଯେ ଯେତେବେଳେ ବମ୍ପର ଭୋଟିଂ ହୁଏ ବା ଏଇଭଳିଆ ଗୋଟାଏ ବହୁ ମାତ୍ରାରେ ଭୋଟିଂ ହୁଏ, ନିର୍ଦ୍ଦିଷ୍ଟ ଏକ ପାର୍ଟି ପକ୍ଷରେ ଯିବ। ଏଇ ଦୃଷ୍ଟାନ୍ତ ବି ଅଛି ଯେ ଯେତେବେଳେ ବମ୍ପର ଭୋଟିଂ ହେଇଛି, କେତେବେଳେ ସରକାରୀ ପକ୍ଷରେ ଯାଇଛି ତ ଓଡ଼ିଶା ଭଳି, କେତେବେଳେ ସରକାରୀ ବିରୋଧରେ ବି କିନ୍ତୁ ଏଠି ନର୍ମାଲି ଆମେ ଦେଖିବା, ୱେଷ୍ଟବେଙ୍ଗଲରେ ଏଥରକ ଜନସାଧାରଣ ବହୁ ସଂଖ୍ୟାରେ ଆସି ଭୋଟ ଦେଇଛନ୍ତି, ଯୋଉଟାକ ଗୋଟେ ସେମାନଙ୍କର ଗଣତନ୍ତ୍ର ଉପରେ ଆସ୍ଥା ଓ ବିଶ୍ୱାସକୁ ଗୋଟେ ମାନେ ଆମେ କହିପାରିବା ପ୍ରକଟ କରୁଥିବାର ଗୋଟେ ଆଭାସ।
ବିରୋଧରେ ଯାଇଛି। ବିଲକୁଲ।
ସବୁଠୁ ବଡ କଥା ହଉଛି, ଏ ବମ୍ପର ଭୋଟିଂ ସେତିକି ବେଳେ ହେଇଛି ଯେତିକି ବେଳେ ଆପଣଙ୍କର 90 ଲକ୍ଷରୁ ଉର୍ଦ୍ଧ୍ୱ ଆପଣଙ୍କର ଘୋଷ୍ଟ ମତଦାତାଙ୍କର ମତଦାନ ଅଧିକାର ପଳେଇ ଯାଇଛି, ତ ସେମାନେ ଭୋଟ ଦେଇ ପାରୁନାହାନ୍ତି ବା ସେମାନଙ୍କୁ କାଟି ଦିଆଯାଇଛି। ତାପରେ ଲାଗୁଥିଲା ଭୋଟ ଦାନ ସଂଖ୍ୟା କମିବ, କିନ୍ତୁ ତା ସତ୍ତ୍ୱେ ଏତେ ବଡ ଭୋଟ ଦାନ ହବା ଗୋଟେ ମହତ୍ୱପୂର୍ଣ୍ଣ ଉପଲବ୍ଧି। ଯାହା ଖବର ଆସୁଛି, ଏଠି କେବଳ ଆପଣଙ୍କର ମୁସଲିମ ଭୋଟର୍ସ ମାନେ ଯୋଉମାନେ ବାଂଲାଦେଶରୁ ଆସିକି ରହିଥିଲେ ସେମାନଙ୍କର କଟିନି, କିଛି ଗୁର୍ଖା ଭୋଟର୍ସ ମାନଙ୍କର ଭୋଟ ମଧ୍ୟ କଟିଛି। ତ ସେ ରାଗରେ ବି ସେମାନେ କାହା ପ୍ରତି ଗୋଟେ ଭୋଟ ଦେଇ ପାରିଥାନ୍ତି, ସେ କମ୍ୟୁନିଟି ଏକାଠି ହେଇପାରିଥାନ୍ତି କି ମୁସଲିମ ମାନେ ଏକାଠି ହେଇପାରିଥାନ୍ତି, ବା ଯେତେବେଳେ ଆପଣଙ୍କର ସ୍କ୍ରିନିଂ ପ୍ରୋସେସରେ ଯେତେବେଳେ ଆପଣଙ୍କର ଜେନୁଇନ ଭୋଟର୍ସ ମାନେ ଅଛନ୍ତି, ସେମାନେ ଅଧିକାଂଶ ଭାବରେ ଭୋଟ ଦେଇପାରିଥାନ୍ତି। କିନ୍ତୁ ମୋଟାମୋଟି ଭାବରେ କହିପାରିବା ଯେ ଆମକୁ ଅପେକ୍ଷା କରିବାକୁ ପଡିବ ଅଧିକ, ମାନେ we should not jump the guns, ମାନେ ଗୋଟେ ନିଜେ ଗୋଟେ ନିର୍ଯାସରେ ପହଞ୍ଚିବା ଠିକ ହବ ନାହିଁ, କାରଣ ଆମ ଆଗରେ ଓଡ଼ିଶାର ଦୃଷ୍ଟାନ୍ତ ଅଛି।
ସେକେଣ୍ଡ ଫେଜରେ ବି ଇଲେକ୍ସନ ଅଛି। ସେକେଣ୍ଡ ଫେଜରେ 29 ଏପ୍ରିଲରେ ଇଲେକ୍ସନ ଅଛି। ସେତେବେଳେ ବି ବହୁତ ଗୁଡ଼ିଏ ଆସନରେ ମତଦାନ ହେବ ଏବଂ ସେତେବେଳେ ତ ହେଭିୱେଟଙ୍କର କଡ଼ା ଟକ୍କର ଅଛି। ମମତା ବାନାର୍ଜୀ ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ଭିତରେ ଡାଇରେକ୍ଟ ଫାଇଟ୍ ହେବ ଭବାନୀପୁର ଆସନରୁ। ଆପଣଙ୍କୁ ସେକେଣ୍ଡ ଫେଜରୁ ବି ଆକଳନ ରହୁଛି କି ସେମିତି କିଛି?
ଦେଖନ୍ତୁ, ଯେହେତୁ ଆମେ କହିପାରିବା ଏତେ ଭାରି ସଂଖ୍ୟାରେ ମତଦାନ ହେଇଛି ଏବଂ ଯୋଉମାନେ ସେକେଣ୍ଡ ଫେଜରେ ଯୋଉମାନେ ଭୋଟ ଦେବାକୁ ଯାଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଉତ୍ସାହିତ ହେବେ ଏବଂ ସେମାନେ ଭାବିବେ ଯେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଆମ ଭାଇ ଭଉଣୀମାନେ ଏତେ ସଂଖ୍ୟାରେ ଭୋଟ ଦେଇଛନ୍ତି, ଆମେ ମଧ୍ୟ ସେଇଭଳି ଭୋଟ ଦାନ କରିକିରି ଗଣତନ୍ତ୍ର ପ୍ରତି ଆମର ଯୋଉ ସମର୍ପିତ ଭାବନା ଅଛି ତାକୁ ଏଠି ଉଜାଗର କରିବୁ।
ଗୋଟିଏ କଥା ଯେ ବମ୍ପର ଭୋଟିଂ ଗଣତନ୍ତ୍ର ପ୍ରତି ଆସ୍ଥା ସୃଷ୍ଟି କରୁଛି, ଇଏ ଠିକ କଥା ଅଛି। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଜନମତକୁ ପ୍ରଭାବିତ କରିବା ପାଇଁ ପୋଷ୍ଟର ୱାର ଚାଲିଛି, ଯେମିତିକି ଚାଲିଛି, ବିଜେପି ସମର୍ଥକମାନେ ଲଗେଇଛନ୍ତି ଯେ 4 ମଇ ଦିଦି ଗଇ ଏବଂ ମମତାଙ୍କ ସମର୍ଥକମାନେ ଲଗେଇଛନ୍ତି ଯେ ଦିଦି ଫର ଫୋର୍ଥ ଟର୍ମ। ତେଣୁ ଏଇ ଯେଉଁ ପ୍ରକାର ପୋଷ୍ଟର ୱାର ଆରମ୍ଭ ହୋଇଛି ଏବଂ ଉଭୟ ପକ୍ଷ ନିଜର ଯେଉଁ ଦାବି ତାକୁ ଦୃଢ଼ ଭାବରେ ରଖୁଛନ୍ତି ଯେ ଆମେ ନିଶ୍ଚିତ ଭାବରେ ଜିତିବୁ ଏବଂ ନିକଟରେ ଜଷ୍ଟ କିଛି ସମୟ ତଳେ ଯେ ଅମିତ ଶାହ ନିଜେ ପ୍ରେସମିଟ୍ କରି କହିଛନ୍ତି ଯେ ଆମେ 110ରୁ ଅଧିକ ଆସନ ପାଇବୁ ପ୍ରଥମ ପର୍ଯ୍ୟାୟରୁ କେବଳ, ଯେଉଁଠିକି 152 ଆସନରେ ଭୋଟିଂ ହେଇଛି। ତେଣୁ ତା ମାନେ ଚିନ୍ତା କରନ୍ତୁ ଯେ ଉଭୟ ପକ୍ଷ ବର୍ତ୍ତମାନ ସେକେଣ୍ଡ ଫେଜ୍ ପୋଲିଂକୁ ପ୍ରଭାବିତ କରିବା ପାଇଁ ଏ ପ୍ରକାର ଦାବି, ଏ ପ୍ରକାର ପୋଷ୍ଟର ୱାର୍କ କରୁନାହାନ୍ତି କି?
ନିଶ୍ଚିତ ଭାବରେ ଆପଣଙ୍କର ଯେତେ ନିର୍ବାଚନ ପ୍ରକ୍ରିୟାରେ ପୋଷ୍ଟର ୱାର ହଉ ବା ପ୍ରେସ କନଫରେନ୍ସ ହଉ ବା ସଭା ସମିତି ହଉ, ଏଗୁଡାକ ଆପଣଙ୍କର ପୋଲ ଷ୍ଟ୍ରାଟେଜିର ଗୋଟେ ଗୋଟେ ପାର୍ଟ। ତ ସମସ୍ତେ ଚାହୁଁଛନ୍ତି ବିଭିନ୍ନ ପ୍ରକାର ଜନମତକୁ ପ୍ରଭାବିତ କରିବା ପାଇଁ। ତ ଏଥିରେ ଆପଣଙ୍କର କୌଣସି ତ୍ରୁଟି ନାହିଁ କିମ୍ବା ଏଥିରେ କୌଣସି ଆମେ କହିପାରିବା ଗୋଟେ ବ୍ୟତିକ୍ରମ ନାହିଁ। These are tools, strategies of political exercise. ତ ଏଠି ଏକ୍ଜାକ୍ଟଲି ସେଇଭଳିଆ ଚାଲିଛି ଏବଂ ଆପଣ ଦେଖିବେ କେବଳ ପୋଷ୍ଟର ୱାର ତାର ଭିତରେ ସୀମିତ ନାହିଁ। କାନ୍ଥ ବାଡ଼ରେ ସେଠି ଏମିତି ସବୁ ପୋଷ୍ଟର ଲାଗିଛି ଯୋଉଠି ଲେଖାଯାଇଛି ଆପଣଙ୍କର ଦେଖିବେ ସିଧାସଳଖ ଯୋଉ ଗୋଟେ ସ୍କାନିଂ କୋଡ ଦିଆଯାଇଛି, ଯୋଉଥିରେ ଆପଣଙ୍କର ପେ ଟୁ TMC, ଅର୍ଥାତ୍ ତାକୁ ଯେତେବେଳେ ଆପଣ ସେ QR କୋଡଟିକୁ ସ୍କାନ କରିଦେବେ, ସିଧାସଳଖ ମମତା ବାନାର୍ଜୀଙ୍କ ସମୟରେ ଯୋଉ ହେଇଛି ଇରେଗୁଲାରିଟି ହେଇଛି, ସେ ଜବ୍ ସ୍କାମ ହଉ, ରାସନ କାର୍ଡ ସ୍କାମ ହଉ, କଟ୍ ମନି କଥା ହଉ, ଏ ସମସ୍ତ କଥା ସେଠି ଆପଣଙ୍କର ପ୍ରତିଫଳିତ ହେଉଛି ଏବଂ
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ 2026ର ଏଇ ଯୋଉ ୱେଷ୍ଟବେଙ୍ଗଲ ଇଲେକ୍ସନ, ଇଏ ଗୋଟେ ଭାରତୀୟ ନିର୍ବାଚନରେ ଗୋଟେ ଅଦ୍ଭୁତପୂର୍ବ ଇଲେକ୍ସନ, ଯୋଉଥିରେ ଆମେ ଆହୁରି ଆଗକୁ ଯାଇକରି ଯୋଉ new and technology, new strategy, ୟାକୁ ଦେଖିବାକୁ ପାଉଛୁ ଯେ ବିପକ୍ଷକୁ କିଭଳି ମାତ ଦିଆଯାଇପାରିବ।
ଦେଖନ୍ତୁ, ଷ୍ଟ୍ରାଟେଜି ଇତ୍ୟାଦି ସବୁ ଠିକ ଅଛି, କିନ୍ତୁ ଯେ ହାଇ ଏଣ୍ଡର ଟେକ୍ନୋଲୋଜି ଷ୍ଟ୍ରାଟେଜି ୟୁଜ କଲେ ଯେ ସେଇଟା ନିର୍ବାଚନରେ ପ୍ରତିଫଳିତ ହବ, ତାହାର କିଛି ମାନେ ନାହିଁ। ଆମେ ଓଡ଼ିଶାରେ ଆମେ ଦେଖି ସାରିଛେ, ବିଭିନ୍ନ ରାଜନୈତିକ ଦଳ ଯୋଉଭଳି ଭାବରେ ତାଙ୍କର ଡିଜିଟାଲ ପୁଶ ଦେଇଥିଲେ ଓଡ଼ିଶାରେ, ତାର ରେଜଲ୍ଟ ଦେଲାନି। ଆମେ ଦେଖିଛେ ବିଜୁ ଜନତା ଦଳ ଅନ୍ ରେକର୍ଡ ଯାହା ତଥ୍ୟ ଅଛି, spend highest money in digital push। ଆପଣଙ୍କର ପୋଷ୍ଟର, ବ୍ୟାନର କ୍ୟାମ୍ପେନିଂରେ ଆପଣ ଦେଖିବେ ଯାହା RTI ଆସିଥିଲା, କିନ୍ତୁ ତା ସଫଳ ହେଲାନି। ତ ଫାଇନାଲି ଯୋଉଟା ମ୍ୟାଟର କରେ ଯେ ଆପଣଙ୍କ ସହିତ ଲୋକଙ୍କର ଭରସା ଅଛି କି ନାହିଁ, ଆପଣଙ୍କ ଉପରେ ଲୋକଙ୍କର ବିଶ୍ୱାସ ଅଛି କି ନାହିଁ, ଆପଣଙ୍କର ପାରଦର୍ଶିତା ଲୋକ ସ୍ୱୀକୃତି ଦଉଛନ୍ତି କି ନାହିଁ, ତ ସେଇଟା ହଉଛି ବଡ କଥା। ଆଉ ୱେଷ୍ଟ ବେଙ୍ଗଲରେ ଯାହା ଆମେ ବାହାରୁ ରିଟୋରିକ ଶୁଣୁଛେ, ତାଠାରୁ ରିଆଲିଟି ବହୁତ ଆପଣଙ୍କର ବହୁତ ରହିଛି। ଆପଣ ଯୋଉମାନେ ଇଣ୍ଟେଲେକ୍ଚୁଆଲ୍ସ ଆପଣମାନେ ଦେଖିବେ, ବିଜେପି ସେଠି ଗୋଟେ ଆପଣଙ୍କର ପୋଲାରାଇଜେସନ କରିବା ପାଇଁ ବହୁତ ଚେଷ୍ଟା କରୁଛି, କିନ୍ତୁ ୱେଷ୍ଟ ବେଙ୍ଗଲ ଇଣ୍ଟେଲେକ୍ଚୁଆଲ ସବୁବେଳେ କହି ଆସୁଛନ୍ତି, ଯାହା ଏଥରକାର ଦେଖାଯାଉଛି ଯେ ours is an inclusive society। ସେମାନେ କହୁଛନ୍ତି, we have learned to live with Muslim and other communities.
ଆଚ୍ଛା ଶ୍ରୀଯୁକ୍ତ ସାହୁ, ଏଥର କନଫିଡେନ୍ସ ଟିକେ ଅଧିକ ହେଇଯାଉନି?
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ଶୁଣନ୍ତୁ। କିନ୍ତୁ ଏଥରକର ଯୋଉ କଥା ଆମେ ଆଲୋଚନା କରିବାର ଅପେକ୍ଷା ରଖୁଛି ବା ଅପେକ୍ଷା ରହୁଛି, ସେ ଦିଗଟି ହଉଛି ଆମକୁ ଦେଖିବାକୁ ପଡିବ ଯେ West Bengal vote comes after the defeat of Bharatiya Janata Party's women bill in parliament। ଏଇଟାକୁ ଦେଖିବାକୁ ପଡିବ। ତ ତାପରେ ଏଇଟାକୁ ବଡ ଅସ୍ତ୍ର କରିଛି, ଆକ୍ରୋଶ ରାଲି କରୁଛି ଆପଣଙ୍କର ୱେଷ୍ଟବେଙ୍ଗଲ ଠାରୁ ଆରମ୍ଭ କରିକିରି ଭାରତର ନୁକ୍ ଆଣ୍ଡ କର୍ଣ୍ଣରରେ। ଏବଂ ଯଦି ୱେଷ୍ଟ ବେଙ୍ଗଲ ଜିତୁଛି, ତାହେଲେ ଭାରତୀୟ ଜନତା ପାର୍ଟି ସିଧା କହିବ, this is a certification to our women reservation bill push, ସିଧା ସେମାନେ କହିବେ। ତ ଏଇଟା ଦେଖିବାର କଥା ତାର ପ୍ରତିଫଳନ ହଉଛି କି ନାହିଁ।
ବିଲକୁଲ ସେ ପ୍ରସଙ୍ଗକୁ ସାମ୍ନାକୁ ସେମାନେ ଆଣିଥିଲେ ଯେତେବେଳେ ନିର୍ବାଚନୀ ପ୍ରଚାର କରିଥିଲେ, ସେ ପ୍ରସଙ୍ଗକୁ ହିଁ ତ ସାମ୍ନାକୁ ଆଣିଥିଲେ ବିଜେପିର ଯୋଉ ହେଭିୱେଟ୍ ମାନେ ଅଛନ୍ତି। ବିକ୍ରମ, ଇଏ କନଫିଡେନ୍ସଟା ଟିକେ ଅଧିକ ଲାଗୁଛି ବର୍ତ୍ତମାନ ବିଜେପି ତରଫରୁ, ଯେତେବେଳେ ଗୃହମନ୍ତ୍ରୀ ନିଜେ ଏ ନେଇକି ପୁରା ସିଧାସଳଖ ପ୍ରେସମିଟ୍ରେ କହୁଛନ୍ତି।
ଦେଖନ୍ତୁ, ଗୋଟିଏ କଥା ଯାହା ଶ୍ରୀଯୁକ୍ତ ସାହୁ କହିଲେ, ମୁଁ ସେଥିରେ ପୂର୍ଣ୍ଣ ସହମତ ନହେଲେ ବି ଆଂଶିକ ସହମତ ଏଇଥିପାଇଁ କହୁଛି ଯେ ଯଦି ୱେଷ୍ଟବେଙ୍ଗଲ ଜିତୁଛନ୍ତି, ଯଦି ଆସାମ ଜିତୁଛନ୍ତି, ତାହେଲେ ସେ ତାଙ୍କର ଏଇଟା ତାଙ୍କ ପ୍ରତି ଗୋଟେ ମ୍ୟାଣ୍ଡେଟ୍ ବୋଲି କହିବେ ଯେ ସେମାନେ ଓମେନ୍ ରିଜର୍ଭେସନ୍ ନେଇକି ତାଙ୍କର ବା ଡିଲିମିଟେସନ୍ ନେଇକି ତାଙ୍କର ଯେଉଁ ଆଭିମୁଖ୍ୟ ଥିଲା। କିନ୍ତୁ ଯଦି ତାମିଲନାଡୁ ଏବଂ ଅଲଗା ଷ୍ଟେଟ୍ରେ ଯଦି ବିଜୟ ନ ହେବ, ତାହେଲେ କ'ଣ ତାହା ଓଲଟା ହେବ କି? ଅର୍ଥାତ୍ ତାଙ୍କର କାଉଣ୍ଟର ବୋଲି ତାଙ୍କ ବିପକ୍ଷମାନେ ବି ଦାବି କରିବେ। ତେଣୁ ଏଇଟାକୁ ଆମେ ପ୍ରତ୍ୟେକ ଜାଗାର ସ୍ଥାନୀୟ ଯେଉଁ ରାଜନୀତି ରହିଛି, ତାହା ନ୍ୟାସନାଲ ପଲିଟିକ୍ସ ଠାରୁ ଭିନ୍ନ। ସ୍ଥାନୀୟ ମୁଦ୍ଦାର ବହୁତ ଇମ୍ପାକ୍ଟ ରହିଛି। ଯେମିତି ୱେଷ୍ଟବେଙ୍ଗଲରେ ଯେଉଁ ଦୁର୍ଗା ପୂଜାକୁ ନେଇକରି ଯେଉଁ ବିରୋଧ ହେବା ବା ଦୁର୍ଗା ପୂଜାକୁ ସହଜରେ କରେଇ ନ ଦେବା, ଏବଂ ବିଶେଷ କରିକି ଆପଣ ଦେଖିବେ ଯେ ଶ୍ରୀରାମ ନବମୀକୁ ନେଇକରି ଜୟ ମା କାଳୀ, ଜୟ ଶ୍ରୀରାମ, ଏ ଯେଉଁ ଡିଭିଜନ କରେଇବା, ଯେମିତି ଆମେ ଦେଖିଥିଲେ ଗୋଟେ ସମୟରେ ଓଡ଼ିଶାରେ ଜୟ ଶ୍ରୀରାମ ଆଉ ଜୟ ଜଗନ୍ନାଥର ନାରା ପରସ୍ପର ବିରୋଧୀ ବୋଲି କୁହାଯାଇଥିଲା। ତେଣୁ ସେଇଭଳି ଯେଉଁ ଡିଭିଜନ ଚାଲିଛି, ୟାର ବି ଇମ୍ପାକ୍ଟ ରହିଛି। ମୁଁ କହୁନି ଯେ ଇଏ ଡିଭିଜନର ଜବାବ ବା ଡିଭିଜନର ସପକ୍ଷ, କିନ୍ତୁ ୟାର ଇମ୍ପାକ୍ଟ ରହିଛି। ଇଏ ସବୁ ଯେଉଁ ଇସ୍ୟୁଜ ରହିଛି, ଇସ୍ୟୁଜର ଯେଉଁ ପ୍ରଭାବ ରହିଛି, ତାହା ଗୋଟେ ଲୋକଙ୍କର ମତକୁ, ଲୋକଙ୍କର ମନକୁ ପ୍ରଭାବିତ କରେ ଏବଂ ସେମାନେ ଯେଉଁ ପ୍ରକାର ପର୍ସପେକ୍ଟିଭରେ ଦେଖନ୍ତି ଜିନିଷ ଗୁଡ଼ିକୁ।